ବା ମୂଲ୍ୟଯୁକ୍ତ ଟିକସ। ଏହି ଭ୍ୟାଟ୍ ବୃଦ୍ଧିକୁ ନେଇ ପୁଣି ଆରମ୍ଭ ହୋଇଛି ବିରୋଧ। ଏହା ବିରୋଧରେ ଆସନ୍ତା 31 ତାରିଖରୁ ବ୍ୟବସାୟୀ ସଂଘ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ନ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ ବିଧାନସଭାରେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ତେବେ ଭ୍ୟାଟ୍ ବୃଦ୍ଧି ନିଷ୍ପତ୍ତିକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ତୁରନ୍ତ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ କଂଗ୍ରେସ ସଭ୍ୟମାନେ ଦାବି କରିଛନ୍ତି। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ ଏହି ପ୍ରସଙ୍ଗ ଉଠାଇ କହିଥିଲେ, ଭ୍ୟାଟ୍ ବୃଦ୍ଧି ନିଷ୍ପତ୍ତିକୁ ରାଜ୍ୟ ବ୍ୟବସାୟୀ ସଂଘ ବିରୋଧ କରୁଛି। ଏପରିକି ଆସନ୍ତା 31 ତାରିଖ ମଧ୍ୟରାତ୍ରିରୁ ଆଉ ଆମଦାନୀ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା ଦରକାର। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା 1 ତାରିଖରୁ ଅତ୍ୟାବଶ୍ୟକ ସାମଗ୍ରୀ, ଚିନି, କପଡ଼ା ଓ ଖାଦ୍ୟ ସାମଗ୍ରୀରେ ଭ୍ୟାଟ୍ ଲାଗୁ ହେବ। ଭ୍ୟାଟ୍ ବୃଦ୍ଧି ନେଇ ଉଠିଛି ବିରୋଧାଭାସ। ଏହି ପ୍ରସଙ୍ଗ ଉପରେ କନକ ଫୋକସରେ ରହିଛି ଆଜିର ଆଲୋଚନା। ଏଥିରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ଅର୍ଥନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଏବଂ କଟକ ଷ୍ଟୁଡିଓରେ ଅଛନ୍ତି କଟକ ବଣିକ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀକାନ୍ତ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀକାନ୍ତ ବାବୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି ଭ୍ୟାଟ୍ ବୃଦ୍ଧି ନେଇ, ତେବେ କାହିଁକି ଆପଣମାନେ ବିରୋଧ କରୁଛନ୍ତି ଏହାକୁ ଏବଂ ଏହାର ପ୍ରଭାବ କଣ ପଡ଼ିବ ବୋଲି ଭାବୁଛନ୍ତି?
ପ୍ରଥମତଃ ମୋର କହିବାର ଅଛି ଯେ ଯେଉଁ ଭ୍ୟାଟ୍ ଯେଉଁ ଲାଗୁ ହେଲା ଓଡ଼ିଶାରେ ବା ସାରା ଭାରତ ବର୍ଷରେ 2004-5 ଆର୍ଥିକ ବର୍ଷରୁ, ଭ୍ୟାଟ୍ର ମାନେ କ'ଣ? ଭ୍ୟାଟ୍ର ମାନେ ହେଉଛି ସାରା ଭାରତ ବର୍ଷର ବା ସାରା ଦେଶରେ ଏକ ପ୍ରକାର ଟିକସ ବ୍ୟବସ୍ଥା ରହିବା ଜରୁରୀ। କିନ୍ତୁ ହେଲା କ'ଣ, ଆମେ ଯେତେବେଳେ ଭ୍ୟାଟ୍ ପାଇଲୁ, ଯେତେବେଳେ ଆଇନଟା ପାଇଲୁ, ଜାଣିବାକୁ ପାଇଲୁ ଯେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯାହାକି ଆମ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ଟିକସ 4% ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମମାନେ ବିୟର କରି ଆସୁଛୁ। ଏଥର ଆମ ବ୍ୟବସାୟରେ ବହୁତ କିଛି କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଚାଉଳ, ଡାଲି ଏବଂ ଅଟା, ଗହମ, ଚିନି ଏସବୁ ଜିନିଷରେ ଅନ୍ୟ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ଟିକସ ନାହିଁ, 0% ଟିକସ। ଆଜି ଆପଣ ଛତିଶଗଡ଼ ଦେଖନ୍ତୁ, ବେଙ୍ଗଲ ଦେଖନ୍ତୁ, ଏଇଭଳି ଭାରତବର୍ଷରେ ପ୍ରାୟ 22ଟି ରାଜ୍ୟ ଅଛି ଯେଉଁଥିରେ କି ଟିକସ ନାହିଁ ଏସବୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ। କିନ୍ତୁ ଆମ ରାଜ୍ୟରେ ଏହା ଚାଲିଛି। ଇଏ ଚାଲିବା ଦ୍ୱାରା କ'ଣ ହେଲା, ଆମର ଇଣ୍ଟେରିୟର ଓଡ଼ିଶା, ଯେଉଁମାନେ ଭାରତ ଓଡ଼ିଶାର ଯେଉଁ ଭିତର ଇଲାକାରେ ବ୍ୟବସାୟଟା ଆସ୍ତେ ଆସ୍ତେ କମିଗଲା ଏବଂ ଯେଉଁ ଆମର ବର୍ଡର ଇଲାକା ରହିଲା, ଆମର ଯେଉଁ ପ୍ରାନ୍ତୀୟ ଇଲାକା ରହିଲା, ସେଥିରେ ଯେଉଁ ସାହୁକାର ବ୍ୟବସାୟୀ, ଯେଉଁମାନେ ଜେନୁଇନ୍ ବିଜନେସମ୍ୟାନ୍, ସେମାନଙ୍କର ବ୍ୟବସାୟ ହ୍ୟାମ୍ପର ହେଲା। ଅସାମାଜିକ ବ୍ୟକ୍ତିମାନେ ବ୍ୟବସାୟ କଲେ, କିନ୍ତୁ ଜେନୁଇନ୍ ବିଜନେସମ୍ୟାନ୍ ହ୍ୟାମ୍ପର ହେଲେ। ବର୍ତ୍ତମାନ ପୁଣି ଭ୍ୟାଟ୍ ବୃଦ୍ଧି ହେବ। ଭ୍ୟାଟ୍ ବୃଦ୍ଧି ହେଲେ କ'ଣ ହେବ ନା, ଏଇଟା ଆହୁରି ବହୁଗୁଣେ ବଢ଼ିଯିବ। ଜେନୁଇନ୍ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ହରେଇବେ। ଆସ୍ତେ ଆସ୍ତେ କ'ଣ ହେଇଯିବ ନା, ଆମମାନଙ୍କର ଏଇଟା ହେଉଛି ଆମର ପେଟ ପାଟଣା କଥା, ଆମର ବ୍ୟବସାୟ ଟୋଟାଲି ବନ୍ଦ ହେଇଯିବ। 2 ନମ୍ବର ବ୍ୟବସାୟକୁ ସରକାର ମାନେ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦେଲା ଭଳିଆ ହେଇଯାଉଛି। ନମ୍ବର 2 ହେଲା ଚିନି। ଚିନି ହେଉଛି ଗୋଟେ ଅତି ଆବଶ୍ୟକ ସେନ୍ସିଟିଭ୍ ଆଇଟମ୍। ଏଟାକୁ ଏହା ଦେହରେ ସରକାର, ଆମର କେନ୍ଦ୍ର ସରକାର ଏକ୍ସାଇଜ୍ ଟିକସ ବାବଦରେ 100 ଟଙ୍କାରୁ ଉର୍ଦ୍ଧ୍ୱ ଅଲରେଡ଼ି କଲେକ୍ସନ୍ କରୁଛନ୍ତି। ରାଜ୍ୟ ସରକାର ପ୍ରବେଶ ଶୁଳ୍କ ବା ଏଣ୍ଟ୍ରି ଟ୍ୟାକ୍ସ ବାବଦରେ 30 ଟଙ୍କାରୁ ଅଧିକା କଲେକ୍ସନ୍ କରୁଛନ୍ତି। ପୁଣି ଥରେ ଚିନି ଉପରେ ଯଦି 5% ଭ୍ୟାଟ୍ ଲାଗେ, ପ୍ରାୟ 150 ଟଙ୍କାରୁ 160 ଟଙ୍କା କୁଇଣ୍ଟାଲ ପ୍ରତି ଆହୁରି ଅଧିକା ଟିକସ ହେବ। ଯେତେ ଟିକସ ବଢ଼ିବ, ଚୋରିର ମାତ୍ରା ସେତେ ବଢ଼ିବ। ଯଦି ଏତେ ବଢ଼ିବ, ଏଥିରେ ଜେନୁଇନ୍ ବିଜନେସ୍ ମାନେ ଏତେ ସଫର ହେବେ, ଆମମାନଙ୍କ ଦ୍ୱାରା ଏଠାରେ ବ୍ୟବସାୟ କରିବା ଆଦୌ ଆମମାନଙ୍କ ପକ୍ଷରେ ସମ୍ଭବ ହୋଇପାରିବନି। ଆମମାନଙ୍କର ବିରୋଧ କରିବାର ସବୁଠୁ ବଡ଼ କାରଣ ହେଲା ଯେ ଏଥିରେ ଜେନୁଇନ୍ ବିଜନେସମ୍ୟାନ୍ ଯେଉଁମାନେ, ସେଇମାନେ ହିଁ ହ୍ୟାମ୍ପର ହେବେ। ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ, ଯେଉଁମାନେ ବ୍ୟବସାୟ ଲାଇନକୁ ଆସିବେ, ସେମାନେ ସଫର ହେବେନି। ଏଥିରେ ସରକାରଙ୍କର କୌଣସି ଲାଭ ହେବନି। ସରକାର ଏଥିରେ ଟିକସ ହରାଇବାର ହିଁ ହରାଇବେ, କିନ୍ତୁ ଏ ଦ୍ୱାରା କ'ଣ ହେବ? ତେଣୁ ଆମମାନେ ସରକାରଙ୍କୁ ଅନୁରୋଧ କଲୁ ଏହାକୁ ପୁନର୍ବିଚାର କରାଯାଉ। ଏଇ ଯେଉଁ ଭ୍ୟାଟ୍ ଯେଉଁ ବାରମ୍ବାର ଯେଉଁ ବୃଦ୍ଧି ହେଉଛି, ପ୍ରଥମତଃ ଆମ ରାଜ୍ୟ ଭିତରେ ତ ବ୍ୟବସାୟ କମିଗଲାଣି, ଟିକସ କମିଗଲାଣି, ତାପରେ ପୁଣି ପୁନର୍ବୃଦ୍ଧି କରିବା, ଏଇଟା ବୋଝ ଉପରେ ନଳିତା ବୁଡ଼ା ହେଲା ସଦୃଶ୍ୟ ହେଉଛି।
ନିଶ୍ଚିତ ଭାବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି। ତେବେ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମରୁ ହିଁ ଦେଶବାସୀ ଏବଂ ରାଜ୍ୟବାସୀ ଦରଦାମ ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ତାଙ୍କ ଉପରେ ଅଧିକ ବୋଝ ପଡୁଛି ଏବଂ ବର୍ତ୍ତମାନ ସ୍ଥିତିରେ ପୁଣି ରାଜ୍ୟ ସରକାର ଭ୍ୟାଟ୍ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସିଧାସଳଖ ଭାବେ ତ ବ୍ୟବସାୟୀ ସଂଘ ଏହାଦ୍ୱାରା ପ୍ରଭାବିତ ହେବେ ଯାହା କହୁଥିଲେ ଶ୍ରୀକାନ୍ତ ବାବୁ, କିନ୍ତୁ ସାଧାରଣ ଲୋକେ ମଧ୍ୟ ଏହାଦ୍ୱାରା ହନ୍ତସନ୍ତ ହେବେ। ତେବେ ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ଥିଲା କି ରାଜ୍ୟ ସରକାରଙ୍କୁ ଏଭଳି ଭାବେ ଭ୍ୟାଟ୍ ବୃଦ୍ଧି ନେଇ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ତା ବିରୁଦ୍ଧରେ ଯେତେବେଳେ ଭ୍ୟାଟ୍ କଥା ଆନାଉନ୍ସ କଲେ, ସେତେବେଳେ ବି ମଧ୍ୟ ବହୁତ ବିରୋଧାଭାସ ଆସିଥିଲା ଯେ ଆମର ଭ୍ୟାଟ୍ ଯେଉଁ ଆମେ ଦେଖିବା ଯେ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ପ୍ରାୟ 530 କୋଟି ଟଙ୍କା, ଆପଣଙ୍କର 400 କୋଟି ଟଙ୍କା ପ୍ରାୟ ଅଧିକ ହେବ 4ରୁ 5%କୁ ବୃଦ୍ଧି କଲେ ଭ୍ୟାଟ୍ ଏବଂ ଯେଉଁ ଚିନି ଏବଂ କପଡ଼ା ଉପରେ ଯେଉଁ ନୂଆ ଲେଭି ବସେଇବେ, ସେଥିରୁ 130 କୋଟି ଟଙ୍କା, ଏମିତି 530 କୋଟି ଟଙ୍କା ସରକାରଙ୍କର ରାଜସ୍ୱ ଆୟ ହେବ ଅଧିକା। କିନ୍ତୁ ଏଇ ଯେଉଁ 530 କୋଟି ଟଙ୍କା ରାଜ୍ୟ ସରକାର କହୁଛନ୍ତି ଆୟ କରିବେ, ଯଦି ଅନ୍ୟ ବାଟରୁ ସେ 530 କୋଟି କି ଆହୁରି ଅଧିକ ଟଙ୍କା ଆୟ କରିବାର ଯେତେବେଳେ ପସିବିଲିଟି ଅଛି, ସେତେବେଳେ ଏଇସବୁ ସାମଗ୍ରୀ ଉପରେ ବଢ଼େଇକରି ଲୋକମାନଙ୍କୁ ଆହୁରି ଭାରାକ୍ରାନ୍ତ କରିବାର ମାନେ ଆବଶ୍ୟକତା କ'ଣ? ଆପଣ ଦେଖନ୍ତୁ, ଗତ 2 ଦିନ ତଳେ ନିଜେ ଫାଇନାନ୍ସ ମିନିଷ୍ଟର ଆସେମ୍ବଲିରେ ଗୋଟେ କୋଶ୍ଚିନ୍ର ରିପ୍ଲାଏରେ କହିଛନ୍ତି ଯେ 16ଟି କମ୍ପାନୀ 241 କୋଟି ଟଙ୍କାର ଟ୍ୟାକ୍ସ ଠକେଇ କରିଛନ୍ତି, ଟ୍ୟାକ୍ସ ସେମାନେ ଦେଇନାହାନ୍ତି, ଡିଫଲ୍ଟ କରିଛନ୍ତି। ସେମିତି ଆପଣଙ୍କର ପାଣି ଜଳକର ବାବଦରେ ବହୁ କମ୍ପାନୀ ବହୁତ ଶହ ଶହ କୋଟି ଟଙ୍କାର ରଖିଛନ୍ତି, ପଇସା ଦଉନାହାନ୍ତି। ତାପରେ ସେ ତା ଛଡ଼ା ଆପଣଙ୍କର ମାଇନିଂ ସେକ୍ଟରରେ ଆହୁରି ଅଧିକା ପସିବିଲିଟି ଅଛି ଆପଣଙ୍କର ସେସ୍ ଜରିଆରେ ରେଭିନ୍ୟୁ ଆଦାୟ କରିବାର। ଆପଣଙ୍କର ଯୋଉ ବ୍ରାଞ୍ଚ ଟ୍ରାନ୍ସଫର ହେଇଯାଉଛି, ପ୍ରାୟ 3000 କୋଟି ଟଙ୍କା ଠକେଇ ଟ୍ୟାକ୍ସ ଠକେଇ ହେଇଛି ବୋଲି ସେଇ ଅର୍ଥମନ୍ତ୍ରୀ ଗତ ବର୍ଷ କହିଥିଲେ। ତେଣୁ ଇଏ ସବୁ ଯେତେବେଳେ ଏତେ ପ୍ରକାର ପସିବିଲିଟି ଅଛି ଆମର ରାଜସ୍ୱ ଆଦାୟ କରିବାର ଅଧିକା, ସେତେବେଳେ ଏଇ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଉପରେ ଅଧିକ କର ବସେଇକରି ଲୋକଙ୍କୁ ଭାରାକ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ।
ଦିଲ୍ଲୀପ ବାବୁ, ଯାହା ଆପଣ କହୁଥିଲେ ଯେ କୌଣସି ଆବଶ୍ୟକତା ନାହିଁ ଏବଂ ଯେଉଁଭଳି ଭାବେ କମ୍ପାନୀ ମାନେ ଠକେଇ କରି ଚାଲିଛନ୍ତି, କିନ୍ତୁ ସେଥିରେ ସରକାର ଗୋଟେ ପ୍ରକାର ନୀରବ ରହୁଛନ୍ତି, କିନ୍ତୁ ଅନ୍ୟପଟେ ଯୋଉ ସାଧାରଣ ଲୋକ ବୋଝ ଲଦି ଦେଇ ତାଙ୍କୁ ହନ୍ତସନ୍ତ କରୁଛନ୍ତି। କିନ୍ତୁ ଗୋଟିଏ କଥା ପୁରା ପ୍ରାକ୍ଟିକାଲି ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଏତେ ନେସେସିଟି ଥିଲା କି ଭ୍ୟାଟ୍ ବୃଦ୍ଧି କରିବାର?
ନାଇଁ, ଏଇ ଯୋଉ କଥା କହୁଥିଲେ ସେ ବ୍ୟବସାୟୀ ମହାସଂଘର ଯୋଉ ତାଙ୍କର ଅଫିସ ବେୟର ଯୋଉ କହୁଥିଲେ ଯେ ଦେଖନ୍ତୁ, ଗୋଟେ ଭ୍ୟାଟ୍ ହଉଛି ଗୋଟିଏ ଯୋଉ ତାର ଉଦ୍ଦେଶ୍ୟ ଥିଲା ଯେ ସବୁ ରାଜ୍ୟରେ ସମାନ ରେଟ୍ରେ କର ଆଦାୟ କରିବା। ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀରେ ଆମର 4% ଆଗରୁ ଥିଲା, ଆପଣଙ୍କର ଖାଦ୍ୟ ସାମଗ୍ରୀ ଗୁଡ଼ିକରେ ଆଗରୁ ପଡୁଥିଲା 4%, ଏଇଟା ତ ବଢିଗଲା, ହେଲା 5, ଆଉ 1% ବଢିଯିବ 5%କୁ। କିନ୍ତୁ ଯଦି ଏଇଭଳିଆ ତାରତମ୍ୟ ରହିବ, ଯଦି ଆପଣଙ୍କର ପଡ଼ୋଶୀ ରାଜ୍ୟରେ ସେଇ ସାମଗ୍ରୀରେ ଭ୍ୟାଟ୍ ନଥିବ କିନ୍ତୁ ଓଡ଼ିଶାରେ ସେଥିରେ ଭ୍ୟାଟ୍ ଲାଗୁ ହେଉଥିବ, ଆ ଫଳରେ କ'ଣ କି କଳା ବଜାରକୁ ଏଇଟା ପ୍ରୋତ୍ସାହନ କରିବ। ଆପଣଙ୍କର ବ୍ୟବସାୟୀ ମାନେ, ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନେ, ସେମାନେ ବାହାର ରାଜ୍ୟରୁ ଆଣିକିରି ଏଠି ବିକ୍ରି କରିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣ ଯୋଉମାନେ ଅର୍ଗାନାଇଜ ସେକ୍ଟର ବା ଯୋଉମାନେ ଠିକ ଭାବରେ ବ୍ୟବସାୟ କରୁଛନ୍ତି ସେମାନେ ଏଥିରେ ସଫର ହେବେ ଏବଂ ତା ଛଡ଼ା ବି ଲୋକଙ୍କ ଉପରେ ବି ତାର ଯୋଉ ଅଧିକା ଯୋଉ ଦରଦାମର ଯୋଉ ପ୍ରଭାବଟା ପଡ଼ିଲା। ତେଣୁ ଦି ପଟେ ଉଭୟ ବ୍ୟବସାୟୀ ଆଉ ଏବଂ କନଜ୍ୟୁମର ଦି ଜଣଙ୍କ ଉପରେ ପ୍ରଭାବଟା ପଡୁଛି। ତେଣୁ ଆମେ ଯେତେବେଳେ ଭ୍ୟାଟଟି ଗୋଟେ କୌଣସି ବ୍ୟବସ୍ଥା କରୁଛେ, ସେତେବେଳେ ଆମକୁ ଆମର ପଡ଼ୋଶୀ ରାଜ୍ୟ, ଆମ ପାଖାପାଖି ମାନେ ଅନ୍ୟ ରାଜ୍ୟର କୋଉମାନେ କ'ଣ କରିଛନ୍ତି ତାକୁ ଦେଖିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଗୋଟିଏ ତ ଖାଦ୍ୟ ସାମଗ୍ରୀ କଥା କହୁଥିଲେ, ସେମିତି ଚିନି ଏବଂ କପଡ଼ା କ୍ଷେତ୍ରରେ ଦେଖନ୍ତୁ, ବହୁତ ରାଜ୍ୟ କରିନାହାନ୍ତି। ଆମର କେବଳ ନେବରିଂ ହିସାବରେ କେବଳ ଆନ୍ଧ୍ରପ୍ରଦେଶ ଯାହା କରିଛି, କିନ୍ତୁ ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି। ତେଣୁ ବର୍ତ୍ତମାନ ଏଇସବୁ ଯଦି ଆପଣ ଅନ୍ୟ ରାଜ୍ୟରେ କରାହେଇନି କିନ୍ତୁ ଆମ ରାଜ୍ୟରେ କରାଗଲା, ତାର କ'ଣ ହବ ନା ଲୋକମାନେ କାହିଁ ଯୋଉମାନେ ସବୁ ବାହାରୁ ଆଣିକିରି ଏଠି ବିକ୍ରି କରିବେ। ତେଣୁ ଯାହାଫଳରେ ରାଜ୍ୟ ବି ରାଜସ୍ୱ ହରାଇଲା, ଯେଉଁମାନେ ଗୋଟେ ଠିକ ଭାବରେ ବ୍ୟବସାୟ କରୁଛନ୍ତି ସେମାନେ ହଇରାଣ ହେଲେ ଏବଂ କନଜ୍ୟୁମର ମାନେ ସେମାନେ ଅଧିକା ଦାମ ଦେଲେ। ତେଣୁ ସମସ୍ତଙ୍କୁ ଏଇଟା ଲସ୍। ଏଇଟା ସରକାର ଏଇଟା ଦେଖିବା କଥା।
ନିଶ୍ଚିତ ଭାବେ ଉଭୟ ବ୍ୟବସାୟୀ
ଯଦି ଭ୍ୟାଟ୍ କରୁଛନ୍ତି ତାହେଲେ ଅନ୍ୟମାନେ ରାଜ୍ୟ କରନ୍ତୁ, ତାପରେ ଆମେ ଓଡ଼ିଶା ସେଇ ଅନୁସାରେ ମାନେ ଯୋଉ ପଡ଼ୋଶୀ ରାଜ୍ୟ କରିସାରିଲା ପରେ ଓଡ଼ିଶା କରୁ।
ନିଶ୍ଚିତ ଭାବେ ଉଭୟ ସାଧାରଣ ଲୋକେ ଏବଂ ବ୍ୟବସାୟୀ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଶ୍ରୀକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ଦିଲ୍ଲୀପ ବାବୁ ଯାହା କହୁଥିଲେ ଯେ କଳାବଜାରୀକୁ ପ୍ରଶ୍ରୟ ଦେବ ଯଦି ଭ୍ୟାଟ୍ ବୃଦ୍ଧି ହୁଏ ଏବଂ କେବଳ ଯେ ବ୍ୟବସାୟୀ ସଂଘ ଏହା ଦ୍ୱାରା ପ୍ରଭାବିତ ହେବେ ତାହା ନୁହେଁ, ସାଧାରଣ ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆପଣଙ୍କୁ କଣ ଲାଗୁଛି ଯେ ସରକାର ବର୍ତ୍ତମାନ ସ୍ଥିତିରେ କେଉଁ ଉଦ୍ଦେଶ୍ୟ ନେଇ ଭ୍ୟାଟ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି?
ନାଇଁ, ଆମର ଯୋଉ ବଡ଼ ଭାଇ ଯାହା କହିଲେ ମୁଁ ସେଥିରେ ଏକମତ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ ସେ ଠିକ ବୁଝିଛନ୍ତି ଆମ କଥାକୁ, ଆମର ଅସୁବିଧାକୁ ଠିକ ସେ ହୃଦୟଙ୍ଗମ କରିଛନ୍ତି। ମୁଁ ତାଙ୍କୁ ସେଥିପାଇଁ ପ୍ରଥମତଃ ଧନ୍ୟବାଦ ଦେଉଛି। ଆଉ ପ୍ରଥମ କଥା ହେଲା ଯେ ପ୍ରଥମେ ଆମର ଅନୁରୋଧ ରହିଛି, ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିଛି ଯେ ଆମର ଟିକସ ଆମର ପଡ଼ୋଶୀ ରାଜ୍ୟ ସହିତ ସମାନ କରାଯାଉ। ବାରମ୍ବାର ଅନୁରୋଧ ହେଇଛି, ବହୁତ ସମୟରେ ଆମେ ଅର୍ଥମନ୍ତ୍ରୀ ଦେଖା କରି ଅନୁରୋଧ କରୁଛୁ। ଏବଂ ଯେତେବେଳେ ଆମର ଏଇ ବଜେଟ୍ ଯେତେବେଳେ ଅଧିବେଶନ ଆରମ୍ଭ ହେଲା, ଯେତେବେଳେ ଆମେ ଯାଇକିନି ଆମର ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇଲୁ, ଯାହା ସରପ୍ଲସ୍ ବଜେଟ୍ କହିଛନ୍ତି। କିନ୍ତୁ ଆମର ଗୋଟେ ଅନୁରୋଧ ସାର୍, ଏଇ ଯୋଉ ଜିନିଷ ଉପରେ ଯୋଉ ଆଡିସନାଲ ଯୋଉ ଟ୍ୟାକ୍ସ ଯୋଉ ବର୍ତ୍ତମାନ ଯୋଉ ଲଦି ଦଉଛନ୍ତି, ଏଇଟାକୁ ଯଦି ପ୍ରତ୍ୟାହାର କରିନେବେ, ଆପଣଙ୍କର ତ 2500 କୋଟି ଟଙ୍କାର ସରପ୍ଲସ୍ ବଜେଟ୍ ଅଛି, ଏଇଟାକୁ ପ୍ରତ୍ୟାହାର କରିନେଲେ କମସେ କମ ଜନସାଧାରଣ ଉପକୃତ ହେବେ। ଅର୍ଥମନ୍ତ୍ରୀ ଏ ସଂକ୍ରାନ୍ତରେ ଆମକୁ ଚିନ୍ତା କରିକିନି ବା ଆମକୁ ଆଶ୍ୱାସନା ଦେଲେ ଯେ ଯାହା କିଛି ଡିସିସନ ନିଆଯିବ ଆମେ ସେଟା ଆମର ଏମ୍ପାୱାର ମିଟିଂରେ ଡିସାଇଡ୍ ହେବ, ସେଥିରେ ଆମେ ତାପରେ ଜଣେଇବୁ। କିନ୍ତୁ ଆମେ ଦେଖିଲୁ କିଛି ଦିନ ପରେ ଦେଖିଲୁ ଟାଳଟୁଳ ନୀତି ରହିଲା। ତେଣୁ ଗତ 18 ମାର୍ଚ୍ଚରେ ଆମର ସର୍ବ ସାରା ରାଜ୍ୟସ୍ତରୀୟ ଆମର ମିଟିଂ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଡାକରା ହେଇଥିଲା ଭୁବନେଶ୍ୱରଠାରେ। ଆମ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ମିଟିଂରେ ଏହି ମତ ପ୍ରକାଶ ପାଇଲା ଯେ ଏଭଳି ଟିକସ ବୃଦ୍ଧି ହେଲା ପରେ ସାଧାରଣ ଜେନୁଇନ୍ ବ୍ୟବସାୟୀମାନଙ୍କ ପକ୍ଷରେ ବ୍ୟବସାୟ କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିବ। ତେଣୁ ଆମମାନଙ୍କର ଅନିଚ୍ଛାକୃତ ଏଇ ଯେଉଁ ଆନ୍ଦୋଳନକୁ ଆମମାନେ ଯେଉଁ ଓହ୍ଲେଇଲୁ ଯେ ଆସନ୍ତା 31 ତାରିଖ ମଧ୍ୟରାତ୍ରିରୁ ଆମମାନେ କୌଣସି ପ୍ରକାର ମାଲର ଆମଦାନୀ କରିବୁନି, ଏଥିରେ ଆମମାନଙ୍କ ଇଚ୍ଛା ନାହିଁ ବା ଆମେ ସରକାରଙ୍କ ବିରୋଧରେ ଯିବାକୁ ଚାହୁଁନୁ, କିନ୍ତୁ ଏଥିରେ ଆମମାନେ ବ୍ୟବସାୟ କରିପାରିବୁନି। ଆମେ ନିଜର ଅକ୍ଷମତା ପ୍ରଦର୍ଶନ କରୁଛୁ ଏଥିପାଇଁ ଯେ ସରକାର ୟାକୁ ପୁନର୍ବିଚାର କରିକିନି ୟାକୁ ପ୍ରତ୍ୟାହାର କରନ୍ତୁ। ଏତିକି କେବଳ ଆମର ଗୁହାରି ରାଜ୍ୟ ସରକାରଙ୍କ ପାଖରେ। ଆମେ କୌଣସି ପ୍ରକାର ଧମକ ବା କୌଣସି ଚେତାବନୀ ଦେଉନୁ ରାଜ୍ୟ ସରକାରଙ୍କୁ, ଆମେ ଆମର ଅକ୍ଷମତା ପ୍ରଦର୍ଶନ କରୁଛୁ। ତେଣୁ ଏହାକୁ ଆମର ଅନୁରୋଧ ଯେ ସରକାର ଏହାକୁ ପୁନର୍ବିଚାର କରିକିନି ଏଇ ଯେଉଁ ଭ୍ୟାଟ୍ ଯାହାକୁ ବୃଦ୍ଧି କରୁଛନ୍ତି ତାକୁ ପ୍ରତ୍ୟାହାର କରିନେବେ।
ନିଶ୍ଚିତ ଭାବେ ସିଧାସଳଖ ଉପରେ ନିଶ୍ଚିତ ଭାବେ ସିଧାସଳଖ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡୁଛି ଏବଂ କଳାବଜାରୀକୁ ପ୍ରଶ୍ରୟ ଦେବ ଯଦି ଭ୍ୟାଟ୍ ବୃଦ୍ଧି ହୁଏ। ତେବେ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଉଁ ସବୁ ସାମଗ୍ରୀର ଯେଉଁ ଉପରେ ଭ୍ୟାଟ୍ ବୃଦ୍ଧି ହେବ, ଯେଉଁ ଚିନି, କପଡ଼ା ଏବଂ ଖାଦ୍ୟ ସାମଗ୍ରୀ, ଯାହାକି ଗୋଟେ ସାଧାରଣ ଲୋକ ପାଇଁ ଅତି ଆବଶ୍ୟକ, ଦୈନନ୍ଦିନ ଜୀବନରେ ନିହାତି ଭାବେ ଆବଶ୍ୟକ, ଯାହା ସରକାର କହୁଛନ୍ତି ରାଜସ୍ୱ ବଢ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ନଥିଲା କି ସେଥିପାଇଁ ସରକାର ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି?
ନାଇଁ, ରାଜସ୍ୱ ବଢ଼ାଇବା ପାଇଁ ମୁଁ ତ ସେଇ କଥା କହିଲି ଯେ ଯେଉଁ ବିକଳ୍ପ ବ୍ୟବସ୍ଥା ଯେମିତିକି କହିଲି, ଯେଉଁମାନେ କମର୍ସିଆଲ ଟ୍ୟାକ୍ସ ଠକିଛନ୍ତି ପ୍ରାୟ 16ଟି କମ୍ପାନୀ 241 କୋଟି ଟଙ୍କାର, ଯେଉଁ ଆପଣଙ୍କର ଜଳକର ବହୁତ କମ୍ପାନୀ ଉପରେ ବାକି ରହିଛି, ଆପଣଙ୍କର ଯେଉଁ ସେମାନେ ବ୍ରାଞ୍ଚ ଟ୍ରାନ୍ସଫର ଜରିଆରେ ବହୁତ କମ୍ପାନୀ ରାଜ୍ୟ ସରକାରଙ୍କୁ ଟ୍ୟାକ୍ସ ଦେଉନାହାନ୍ତି, ବାହାରେ ନେଇକରି ବିକ୍ରି ଯାହା ତାଙ୍କ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରୁଛନ୍ତି, ତେଣୁ ରାଜ୍ୟ ସରକାରଙ୍କୁ କୌଣସି ଟ୍ୟାକ୍ସ ଦେଉନାହାନ୍ତି, ତାକୁ ରୋକିବା। ଏବଂ ଅନ୍ୟାନ୍ୟ ବହୁତ କ୍ଷେତ୍ର ଅଛି ଯେଉଁଥିରେ କି ସରକାର ଯେମିତିକି ଆପଣଙ୍କର ଅର୍ବାନ ଲ୍ୟାଣ୍ଡରୁ ବି ଆପଣଙ୍କର ଯେଉଁ ପ୍ରକାର ବର୍ତ୍ତମାନ ଯେମିତି ରିଅଲ ଇଷ୍ଟେଟ୍ ଯେଉଁ ସେଥିରୁ ବି ଅଧିକା ସଂଗ୍ରହ କରିବାର ସମ୍ଭାବନା ଅଛି। ସେଥିପାଇଁ ବି ଆପଣଙ୍କର ଯେଉଁ ହୋତା କମିଟି ହେଇଥିଲା, ସେମାନେ ବିଭିନ୍ନ ରାଜ୍ୟ ସରକାରଙ୍କୁ ବହୁତ ସଜେସନ ଦେଇଛନ୍ତି କିପରି ଅଧିକ ରାଜସ୍ୱ ଆଦାୟ କରାଯାଇପାରିବ। ଇଏ ସମସ୍ତ କଥାକୁ କିଛି ଦୃଷ୍ଟି ନ ଦେଇକରି କେବଳ ଗୋଟିଏ ଏଇ ଯେଉଁ ଭ୍ୟାଟ୍ଟିକୁ ବଢ଼େଇ ଦେଲା ଫଳରେ, ଏବଂ ଯେତେବେଳେ ଭ୍ୟାଟ୍ ଯେତେବେଳେ ଗୋଟେ ତାରତମ୍ୟ ଆସୁଛି, ଅନ୍ୟ ରାଜ୍ୟ ବଢ଼େଇ ନାହାନ୍ତି, ଓଡ଼ିଶା ବଢ଼ଉଛି କିମ୍ବା କେତେଟା ଭ୍ୟାଟ୍ ନୂଆ ଲାଗୁ କରୁଛି, ଯେଉଁ ଲେଭି ଗୁଡ଼ିକ ଲାଗୁ କରୁଛି ଅନ୍ୟ ମାନେ ଯେତେବେଳେ ଲାଗୁ କରୁନାହାନ୍ତି, ତା ଫଳରେ ବେଶୀ କଳାବଜାରୀ ବଢ଼ିବ। ମେନ୍ କଥା ହେଉଛି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟବସାୟୀ ସଂଘ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ସେମାନେ 1 ତାରିଖରୁ ବନ୍ଦ କରିଦେବେ ଏସେନ୍ସିଆଲ କମୋଡିଟି ଇମ୍ପୋର୍ଟ। ଏଇଟା ଆପଣ ଭାବନ୍ତୁନି ଯେ ବାହାରୁ ରାଜ୍ୟରୁ ଆଣିବା ପାଇଁ ସିନା ଜେନ୍ୟୁନ୍ ବ୍ୟବସାୟୀ ମାନେ ବନ୍ଦ କରିଦେବେ, କିନ୍ତୁ ଯେଉଁମାନେ ଅନୈତିକ ଭାବରେ ଆଣୁଛନ୍ତି ସେମାନେ ତାଙ୍କର ସେଇଭଳି ଆଣିକରି ତାଙ୍କର ବିକ୍ରି କରିବେ ଏବଂ ସେ ସେଥିରେ ରାଜ୍ୟ ସରକାର ତାଙ୍କ ରାଜସ୍ୱ ହରାଇଲେ। କିନ୍ତୁ ଯେଉଁମାନେ ଜେନ୍ୟୁନ୍ ବ୍ୟବସାୟୀ ମାନେ ଯେଉଁମାନେ ଠିକ ଭାବରେ ଆଣୁଛନ୍ତି, ତାଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରି ଫର୍ମ ପୈଠ କରିକିରି ଯେଉଁ ଜେନ୍ୟୁନ୍ ଭାବରେ ଆଣୁଛନ୍ତି, ସେମାନେ ଯଦି ସେଇ ବାଟରେ ସେମାନେ ଜେନ୍ୟୁନ୍ ବ୍ୟବସାୟ ନ ଆଣନ୍ତି, ତାହେଲେ ରାଜ୍ୟ ସରକାର କିଛି ରାଜସ୍ୱ ପାଇବେନି। ତେଣୁ ଯେଉଁମାନେ ଅନୈତିକ ହିସାବରେ ଆଣୁଛନ୍ତି ସେଇମାନେ ତାଙ୍କର ଆଣିବେ, ବାହାରୁ ଆଣିବେ, ବିକ୍ରି କରିବେ ଏବଂ ସେମାନେ ପ୍ରଫିଟ୍ କରିବେ। ତେଣୁ ଏଇଟା ଗୋଟେ କଳାବଜାରୀକୁ ଇଏ କରି ଉସ୍କାଇବ ଏବଂ ଯେଉଁ ସାଧାରଣ ଲୋକମାନେ ହଇରାଣ ହେବେ। ସେମାନେ ପ୍ରଥମ କଥା ହେଉଛି ଯେହେତୁ ଅନୈତିକ ଭାବରେ ଆସିବ, ତେଣୁ ସାଧାରଣ ଲୋକମାନେ ଠିକ ଭାବରେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେନି। ତେଣୁ ଲୋକମାନେ ହଂସତ ହେବେ। ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ କମିଯିବ ବିତରଣ, ସେତେବେଳେ ତା ଦାମ ବି ବଢ଼ିବ। ତେଣୁ ଇଏ ସବୁ ସମସ୍ୟା ଲୋକମାନେ ସମ୍ମୁଖୀନ ହେବେ। ତେଣୁ ଇଏ କଥା ନ କରିକିରି ସରକାର ଆକ୍ଚୁଆଲି ଯେଉଁ ଅନ୍ୟ ବହୁତ କ୍ଷେତ୍ର ଅଛି, ଯେଉଁ ବାଟେ ବିକଳ୍ପ ଅଛି, ଯେଉଁଠୁ କରି ହେଇଥାନ୍ତା ଅଧିକା ରାଜସ୍ୱ, ସେ ପ୍ରତି ଧ୍ୟାନ ଦେବା କଥା। ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଓଡ଼ିଶାରେ ଯେତେବେଳେ ଗରିବଙ୍କ ସଂଖ୍ୟା ଏତେ ଅଧିକ ଏବଂ ବହୁତ ଏତେ ଆଦିବାସୀଙ୍କ ସଂଖ୍ୟା ଅଧିକ, ଆପଣଙ୍କର ଗାଁ ଗହଳିରେ ବହୁ ସଂଖ୍ୟାରେ ଲୋକ ରହୁଛନ୍ତି, ଯେଉଁମାନଙ୍କର ଉପାର୍ଜନ କ୍ଷମତା ବି ବହୁତ କମ୍, ସେସବୁ ଦୃଷ୍ଟିକୁ ଲକ୍ଷ୍ୟ ରଖିକିରି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏଭଳି ଟ୍ୟାକ୍ସ ବୃଦ୍ଧି କରିବା ଉଚିତ ନୁହେଁ।
ନିଶ୍ଚିତ ଭାବେ ଶ୍ରୀକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଭଳି ଭାବେ ଆପଣଙ୍କ ସଂଘ 31 ତାରିଖ ମଧ୍ୟରାତ୍ରିରୁ ଆଉ ଆମଦାନୀ ନ କରିବାକୁ ନିଷ୍ପତ୍ତି ନେଇଛି, ଯଦି ସରକାର ତାଙ୍କର ଯୋଉ ନିଷ୍ପତ୍ତିରୁ ନ ଓହରନ୍ତି ବା କୌଣସି ପ୍ରକାର ଆଜି ଯେଉଁଭଳି ଭାବେ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା, ବିରୋଧୀମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ଶୀଘ୍ର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନେବା ପାଇଁ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ। ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି ବା ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ପରବର୍ତ୍ତୀ ପଦକ୍ଷେପ କ'ଣ? ଆମେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ଆକାରରେ ଜଣାଇ ଦେଇଛୁ ଏବଂ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରି ସମସ୍ତ କଥା ଜଣାଇ ଦେଇଛୁ। ତା ସତ୍ତ୍ୱେ ଯଦି ସରକାର ନ ଶୁଣନ୍ତି, ଆମେ ଆମର ଅକ୍ଷମତା ସଦସ୍ୟ ଆସନ୍ତା 31 ତାରିଖ ମଧ୍ୟରାତ୍ରିରୁ ଆମର ଇମ୍ପୋର୍ଟ ବନ୍ଦ ହେଇଯିବ। ଆଉ ଓଡ଼ିଶା ହେଉଛି ଗୋଟେ ଖାଉଟି ରାଜ୍ୟ, 90% ଜିନିଷ ବାହାର ରାଜ୍ୟରେ ଆସିଲେ ଆମମାନେ ବ୍ୟବସାୟ କରିପାରୁଛୁ ବା ଜନସାଧାରଣ ଯୋଗାଇ ଦେଇପାରୁଛୁ। ଯଦି ସରକାର ଏଥିରେ ଆମକୁ ସହଯୋଗ ନ କରି ଯଦି ଏଭଳି ଯଦି ଆମକୁ ହଇରାଣ କରିବା ଚିନ୍ତାଧାରା ରଖିବେ, ତାହେଲେ ଆମେ କୋଉ ବାଟେ ସହଯୋଗ କରିବୁ? ଆମେ ସରକାରଙ୍କଠୁ ସବୁଠୁ ବଡ଼ ମାଧ୍ୟମ ଯେ ସରକାରଙ୍କୁ ଜନସାଧାରଣଙ୍କଠାରୁ ଟିକସ କଲେକ୍ସନ କରି ଦେଉଛୁ। ପୁଣି ତାପରେ ବର୍ତ୍ତମାନ ପୁଣି ଯୋଉଟା କହନ୍ତି ବେଡ଼ି ଉପରେ କୋରଡ଼ା ମାଡ଼, ସେଇଟା ପୁଣି ଆମମାନଙ୍କୁ ବହୁତ ଅସହ୍ୟ ହେଇଯିବ ଆଜ୍ଞା। ତେଣୁ ଆମମାନଙ୍କ ଅନୁରୋଧ ରହିବ ସରକାରଙ୍କୁ ଯେ 1 ତାରିଖ ପୂର୍ବରୁ କମସେ କମ ଏ ସଂକ୍ରାନ୍ତରେ ଟିକେ ତୁରନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ଏବଂ ଆମର ଫେଭରରେ ଯଦି ନିଷ୍ପତ୍ତି ନିଅନ୍ତେ, ଆମର ଦାବିଟାକୁ ମାନି ନିଅନ୍ତେ, ତାହେଲେ ଆମମାନେ ଆରାମରେ ଗୋଟେ ମାନେ ତୁରନ୍ତ ତାକୁ ଆମେ ପ୍ରତ୍ୟାହାର କରିଦେବୁ, ଆମର ଏ ଆନ୍ଦୋଳନ ରଖିବନି। କାରଣ ଏଇଟା ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର କଥା ହେଇଯାଉଛି।
ଦିଲ୍ଲୀପ ବାବୁ, ନିଶ୍ଚିତ ଭାବେ ଜନସାଧାରଣଙ୍କ ସ୍ୱାର୍ଥର କଥା।
ବାକି ଆମର
ଦିଲ୍ଲୀପ ବାବୁ, ଆପଣ ଶୁଣୁଥିଲେ ଶ୍ରୀକାନ୍ତ ବାବୁଙ୍କ କଥା, ସେ ଯାହା କହୁଥିଲେ ଯଦି ସରକାର ତାଙ୍କ ନିଷ୍ପତ୍ତିରୁ ନ ଓହରନ୍ତି ତେବେ ସେ ପରବର୍ତ୍ତୀ ସମୟରେ ତ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଆମଦାନୀ ଆଉ କରିବେ ନାହିଁ। ତେବେ ଏପଟେ ଭ୍ୟାଟ୍ ବୃଦ୍ଧି ହେଲେ ମଧ୍ୟ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ଏପଟେ ଭ୍ୟାଟ୍ ବୃଦ୍ଧି ଯଦି ନିଷ୍ପତ୍ତିରୁ ନ ଓହରୁଛନ୍ତି ମାନେ ମଧ୍ୟ ବ୍ୟବସାୟୀ ସଂଘ ମଧ୍ୟ ଆମଦାନୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସିଧାସଳଖ ଭାବେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ହିଁ ପଡ଼ିବ।
ନିଶ୍ଚିତ ଭାବେ, କାହିଁକିନା ଦେଖନ୍ତୁ, ଗତ ବର୍ଷ ବି ଯେତେବେଳେ ପ୍ରଥମେ ଭ୍ୟାଟ୍, ଯେତେବେଳେ ଯୋଉ ସୁଗାର ଏବଂ ଟେକ୍ସଟାଇଲ ଯେତେବେଳେ ଉପରେ ଭ୍ୟାଟ୍ ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ସେତେବେଳେ ବି ଆନ୍ଦୋଳନ କରାଯାଇଥିଲା ଏବଂ ଆନ୍ଦୋଳନ 2 ଦିନ ଆନ୍ଦୋଳନ ପରେ ସରକାର ପୁଣି ତାଙ୍କ ନିଷ୍ପତ୍ତିରୁ ଓହରି ଯାଇଥିଲେ। କିନ୍ତୁ ଏଥର ଯଦି ସରକାର ତାଙ୍କର ଜିଦିରେ ଅଛନ୍ତି ଯେ ଭ୍ୟାଟ୍ ଲାଗୁ କରିବେ ବୋଲି, ଏବଂ ବିଶେଷ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଭ୍ୟାଟ୍ ଗୋଟେ ପଟେ 4ରୁ 5%, ଆର ପଟେ ଯେଉଁ ସୁଗାର ଏବଂ ଟେକ୍ସଟାଇଲ ଉପରେ ଯଦି ଯେତେବେଳେ ପଡ଼ିବ ଯେତେବେଳେ ଭ୍ୟାଟ୍, ତେଣୁ ଯେତେବେଳେ ସିଏ ଯେଉଁ ତାର ଯେଉଁ ଇମ୍ପାକ୍ଟ, ତା ଛଡ଼ା ଆପଣ ଦେଖନ୍ତୁ, ସୁଗାର ଏବଂ ଟେକ୍ସଟାଇଲରେ ଖାଲି ଯେ ଲେଭି ସେ କଥା ନୁହେଁ, ତାପରେ ଆହୁରି ସୁଗାର ଉପରେ 1% ଆଉ ଆପଣ ଟେକ୍ସଟାଇଲ ଉପରେ 2%ର ଏଣ୍ଟ୍ରି ଟ୍ୟାକ୍ସ ବି ଅଛି। ତେଣୁ ଇଏ ସବୁ ବର୍ତ୍ତମାନ 6-7% ଲେଖେ ଯେତେବେଳେ ବଢ଼ିଯିବ, ତାପରେ ଯଦି ଏ ଆନ୍ଦୋଳନ ବ୍ୟବସାୟୀମାନେ କରନ୍ତି, ତ ଆପଣ ଯେଉଁ କଥା ସେ କହୁଥିଲେ ଯେ ଓଡ଼ିଶା ଗୋଟିଏ ଖାଉଟି ରାଜ୍ୟ, ଏଠି ଅଧିକାଂଶ ସାମଗ୍ରୀ ଆମର ବାହାରୁ ଆସିକିରି ହିଁ ବିତରଣ କରାଯାଏ, ଯଦି ତାହେଲେ ବିତରଣ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଯିବ। ଏବଂ ଯଦି ସେଇ ସବୁ ସାମଗ୍ରୀ ଗୁଡ଼ିକର ଯେତେବେଳେ ନିଅଣ୍ଟିଆ ପରିସ୍ଥିତି ହେବ, ଯେତେବେଳେ ସେ ମିଳିବନି ସେତେବେଳେ ବଜାରରେ, ଯେତେବେଳେ ଆମଦାନୀ ବନ୍ଦ ଯୋଗୁଁ, ତାହେଲେ ସେ ଦାମ ବି ସବୁ ବଢ଼ିବ। ତାକୁ କିଛି ସେଇ ସମୟରେ କିଛି କଳାବଜାରୀ ସେମାନେ ତାଙ୍କର ଫାଇଦା ନେଇକରି ସେ ସିଚୁଏସନରେ ସେମାନେ ତାକୁ ହୋର୍ଡିଂ କରିକିରି ତାକୁ ବିକ୍ରି କରିବେ ଅଧିକା ଚଢ଼ା ଦାମରେ।